ଭାସୁଛି ପାଚିଲା ଧାନ। ବହୁ ପରିଶ୍ରମ କରି ଭଲ ଫସଲ କରିଥିବା ଚାଷୀକୁ ଦାଉ ସାଧିଛି ଅଦିନିଆ ବର୍ଷା। ଦୁଇ ଦୁଇଟି ଲଘୁଚାପ ବର୍ଷାରେ ଭାଙ୍ଗି ଯାଇଛି ଚାଷୀର ମେରୁଦଣ୍ଡ। ଯେଉଁ ସମୟରେ ଚାଷୀ ସୁନାର ଫସଲ ଅମଳ କରି ଘରକୁ ନେଇଥାନ୍ତା, ଏବେ ସେହି ଫସଲକୁ ଦେଖି ଆଖିରେ ଲୁହ ଆସିଯାଉଛି। ଅନେକ ସ୍ଥାନରେ ଧାନ ଗଜା ହୋଇଯାଇଥିବା ବେଳେ ଅନେକ ଜମିରେ କଟା ହୋଇଥିବା ଧାନ ପାଣିରେ ବୁଡ଼ି ରହିଛି। ଏପରି ସ୍ଥିତିରେ ସରକାରୀ ସହାୟତା ହିଁ ଚାଷୀଙ୍କ ପାଇଁ ଏକମାତ୍ର ଭରସା ହୋଇଛି।
ଦୁଇ ଦୁଇ ଥର ଲଗାଣ ବର୍ଷା ବର୍ତ୍ତମାନ ସମୟରେ ଚାଷୀ ଆଖିରୁ ନିଦ ହଜାଇ ଦେଇଛି। ଯେଉଁ ସମୟରେ ସୁନାର ଫସଲକୁ ଚାଷୀ ଅମଳ କରିକି ତାର ଘରକୁ ନେଇଥାନ୍ତା, ବର୍ଷକର ଆହାର ଯେତେବେଳେ ତା ଘରକୁ ନେଇଥାନ୍ତା, ବର୍ତ୍ତମାନ ସମୟରେ ସେଇ ସୁନାର ଫସଲ ଆଜି ଧାନ ଯୋଉ ରହିଛି ବର୍ଷା ପାଣିରେ ବର୍ତ୍ତମାନ ସମୟରେ ଲହଡି ଭାଙ୍ଗୁଛି। ଆଉ ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି ଯେ ଇଏ ହଉଛି ତାର ତାଜା ଚିତ୍ର, ଯେ କିଭଳି ଭାବରେ ଇଏ ହଉଛି ସେଇ ସୁନାର ଫସଲ, ଯାହାକି ଆଉ କିଛି ଦିନ ପରେ ଚାଷୀ ତାର ଘରକୁ ନେଇଥାନ୍ତା, ଅମଳ କରିକି ଏହି ଧାନକୁ ବିକ୍ରି କରି ବର୍ଷ ଯାକର ଆହାର ସେ ଯୋଗାଡ଼ କରିଥାନ୍ତା। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ତାର ଚିତ୍ର ଯେ କିଭଳି ଧାନ ଗୁଡ଼ିକ ବର୍ଷା ପାଣିରେ ପଡି ରହି ଯେ ସମ୍ପୂର୍ଣ୍ଣ ଭାବରେ ଗଜା ମାରିଗଲାଣି। ରାଜନଗର ଅଞ୍ଚଳର ହେକ୍ଟର ହେକ୍ଟର ଚାଷ ଜମିର ଅବସ୍ଥା ବର୍ତ୍ତମାନ ସମୟରେ ଏହା ରହିଛି। ବର୍ତ୍ତମାନ ସମୟରେ ଚାଷୀ ମୁଣ୍ଡରେ ହାତ ଦେଇକି ବିଲ ମୁଣ୍ଡରେ ବସିଛି। ଆମେ ଆଲୋଚନା କରିବା, ଆମ ସହିତ ଚାଷୀ ଅଛନ୍ତି। ଆଜ୍ଞା, କଣ କହିବେ, କେତେ ବିଲ ଚାଷ କରିଥିଲେ? ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ବିଲର ଅବସ୍ଥା ଏହା ରହିଛି। କଣ କେମିତି ଧାନ ଗୁଡ଼ିକୁ ସବୁ ଅମଳ କରିକି ନେବେ?
4-5 ଏକର କଟା ହେଇଛି। ଆଦିବାସୀ ଲୋକ ଆସି କଟାକଟି କରିଥିଲେ। ବର୍ଷା ତ ବାରମ୍ବାର କ୍ଷତି ହେଇକି ସବୁ ଲୋକ ପଳେଇ ପଳେଇ ଗଲେ। ଏମିତି ଫସଲ ସବୁ ନଷ୍ଟ ଭାସୁଛି। ସରକାର ସହାୟତା ମିଳିଲେ ଟିକେ ଲୁଣ ଫୁଣ ଛାଡ଼ିଗଲା। ଏମିତି କିଛି ନାହିଁ, ସବୁ ପୁରା ଭୋ ଭୋ ବାଜି ବିଲରେ ପୁରା ପଡ଼ିକିନି ଲୋକ ଚାଷୀ କାନ୍ଦୁଛନ୍ତି। ଗଦା ଆଣ୍ଠିଏ ଆଣ୍ଠିଏ ପାଣି, ବାରମ୍ବାର ମଟର ପକେଇ ଶୁଖିବା ଦ୍ୱାରା ପାଣି ପୁଣି ମାଟିରେ ଝରୁଛି। ପାଣି ତ ଲାଗି ରହିଛି ଆଜ୍ଞା, ବର୍ଷା ତ ଲାଗି ରହିଛି।
ଆଜ୍ଞା, କଣ କହିବେ, କେତେ ବିଲ ଚାଷ କରିଥିଲେ? ଆମେ ଦେଖୁଛୁ ପାଣିରେ ସବୁ ବୁଡିକି ରହିଛି। କଣ କେମିତି ଧାନ ଅମଳ କରିବେ? କଣ କେମିତି ଧାନ ସବୁ କାଟିକି ନେବେ? ବର୍ଷକର ଆହାର କଣ କେମିତି ଯୋଗାଡ଼ କରିବେ?
ତ ବର୍ଷକ ଦାନା ତ ଇଏ ନାହିଁ, ସବୁ ଗଜା ହେଇଯାଉଛି। ଆମେ ଚାହୁଁଛୁ ଲୋନ୍ ଯୋଉ କରୁଥିଲୁ ଛାଡ଼ ହେଇଯାଉ, କାରଣ ଆମେ ବହୁତ ଦୁଃଖରେ ଅଛୁ। 60-70 ହଜାର ଲୋନ୍ କରି ଆଣିଥିଲୁ, ଛାଡ଼ ହବ ଆମ ଦରକାର।
ଆଜ୍ଞା ଦେଖନ୍ତୁ, ଆଜି ଚାଷୀ କୂଳ ଆଜି କାନ୍ଦୁଛି ଆଜ୍ଞା। ଆଜ୍ଞା, ଆମେ ବାତ୍ୟା ଦାନାରେ ଯାହା ଚାଷୀମାନେ ଯାହା ଅସୁବିଧାର ସମ୍ମୁଖୀନ ହେଇଥିଲେ ଆଜ୍ଞା, ଏବେ ଯୋଉ ଲଗାଣ ବର୍ଷା ଯୋଗୁଁ ଆମର ସବୁ ଭାସିଗଲା ସାର୍। ଆଜ୍ଞା, ଆମେ ଲୋନ୍ କରିକି ମାନେ ଚାଷ କରିଥିଲୁ ଆଜ୍ଞା। ଆମ ସରକାରଙ୍କୁ ଏତିକି ଅନୁରୋଧ, ଆମ ଲୋନ୍ ଫୋନ୍ ଛାଡ଼ କରିଦିଅନ୍ତୁ ଆଜ୍ଞା। ଭାସିଗଲା, ଚାଷ କୂଳ ଭାସିଗଲା ଆଜ୍ଞା। ଆମେ ବିଲରେ ବସି କାନ୍ଦୁଛୁ ଆଜ୍ଞା। ବର୍ଷକର ଦାନା ବୁଡ଼ିଗଲା ଆଜ୍ଞା, ଆମର ଖାଇବା ପାଇଁ ଆଉ କିଛି ନାହିଁ ଆଜ୍ଞା। 4 ଏକର ଜମି ଚାଷ କରିଥିଲୁ, ସବୁ ଭାସିଗଲା ଆଜ୍ଞା। ଚାଷୀ କୂଳ ଆଜି କାନ୍ଦୁଛି ଆଜ୍ଞା।
ଆପଣ ଯାହା ଶୁଣୁଥିଲେ ଯେ ବର୍ଷକର ଦାନା ସମ୍ପୂର୍ଣ୍ଣ ଭାବରେ ଚାଷୀମାନଙ୍କର ନଷ୍ଟ ହୋଇଯାଇଛି। ରାଜନଗର ବ୍ଲକର ହେକ୍ଟର ହେକ୍ଟର ଚାଷ ଜମିର ଅବସ୍ଥା ବର୍ତ୍ତମାନ ଏହା ରହିଛି। ଯଦିଓ ଗତକାଲିଠୁ ପାଗ ଶୁଖିଲା ଅଛି, କିନ୍ତୁ ଯୋଉ ବିଲ ଗୁଡ଼ିକ ରହିଛି, ବିଲରୁ ପାଣି କମିନି, ଯାହା ଫଳରେ ଧାନ ଗୁଡ଼ିକ ଯୋଉ ପଡି ରହିଥିଲା, ସେ ଧାନ ଗୁଡ଼ିକ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବରେ ଗଜା ହେଇଯାଇଛି। ତ ସରକାରୀ ସହାୟତା ହିଁ ଏହି ଚାଷୀମାନଙ୍କୁ କେବଳ ସାହାଯ୍ୟ କରିପାରିବ। ରାଜନଗର ତାପସ ପରିଡ଼ା, କନକ ନ୍ୟୁଜ୍।